ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଶିକ୍ଷକ ମହଲରେ ସବୁଆଡ଼େ ଚର୍ଚ୍ଚା ଟ୍ରାନ୍ସଫର୍କୁ ନେଇ। କିଏ ତ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବାକୁ ଯାଉଛି, କିଏ ଆପଣଙ୍କର ରେସନାଲାଇଜେସନରେ କେମିତି ଭଲ ସ୍କୁଲକୁ ଯିବା ପାଇଁ ଚାହୁଁଛି, ସିଏ ଆପଣଙ୍କର ଅଫିସ୍ ସ୍ତରରେ ଚେଷ୍ଟା ଜାରି ରଖିଛନ୍ତି ଏବଂ କିଛି ଏମ୍ଏଲ୍ଏ ପାଖକୁ ଯାଇ ଆପଣଙ୍କର ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରୁଛନ୍ତି ନିଜ ଘର ପାଖାପାଖି ଏରିଆକୁ ଯିବା ପାଇଁ। ତ ସେଥିପାଇଁ ପେପରରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଖବରକାଗଜରେ ବି ଆପଣ ଦେଖିଥିବେ, ଆଜିକାର ନ୍ୟୁଜ୍ ଦେଇଛି ଯେ ଆପଣଙ୍କର ଟ୍ରାନ୍ସଫର୍ ପାଇଁ କେମିତି ଏମ୍ଏଲ୍ଏ ମାନଙ୍କ ପାଖରେ ଲମ୍ବା ଲାଇନ୍ ଲାଗିଛି ଏବଂ ଏମ୍ଏଲ୍ଏ ମାନେ ମଧ୍ୟ ଅଡ଼ୁଆରେ ପଡ଼ୁଛନ୍ତି, କିଛି ବାଛି ପାରୁନାହାନ୍ତି ଯେ ଆମେ କାହାକୁ ଟ୍ରାନ୍ସଫର୍ କରିବୁ। କାହିଁକି ନା ପୁଣି ଡର ରହିଛି ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଇଲେକ୍ସନ୍ ପାଇଁ ଯଦି ତାଙ୍କ ଚିହ୍ନା ପରିଚିତ ଲୋକଙ୍କୁ ନ କରାଯାଏ, ଅସୁବିଧା ହେଇପାରେ। ତେଣୁ ସେମାନେ କାହାକୁ କରିବେ ନ କରିବେ ଜାଣି ପାରୁନାହାନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ଅନଲାଇନ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି ମ୍ୟୁଚୁଆଲ୍ ପାଇଁ, ମ୍ୟୁଚୁଆଲ୍ କନସେଣ୍ଟ ଫର୍ମାଟ୍ କେମିତି ଫିଲ୍ଅପ୍ କରିବେ ତାକୁ ଦେଖିବା। ତା ସହିତ ଅଣ୍ଡରଟେକିଂ ଫର୍ମାଟ୍ କେମିତି ଫିଲ୍ଅପ୍ କରିବେ ତାକୁ ଆଲୋଚନା କରିବା। ତା ସହିତ ବହୁତ ଶିକ୍ଷକଙ୍କର ଦ୍ୱନ୍ଦ୍ୱ ରହୁଛି ଯେଉଁ ଏବେ KBK, KBK plus, TSP ଡିଷ୍ଟ୍ରିକ୍ଟକୁ ନେଇ। ତ ଏ ଡିଷ୍ଟ୍ରିକ୍ଟ କେଉଁ ଗୁଡ଼ିକ ଏବଂ କେଉଁ କେଉଁ ଜିଲ୍ଲାର ଟିଚର ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିପାରିବେ ତାକୁ ଆଲୋଚନା କରିବା। ଏବଂ ଯେଉଁ ରେସନାଲାଇଜେସନ୍ ହେବ, କେଉଁ ସ୍କୁଲର ଟିଚରକୁ ଉଠାଯିବ? ଜଣେ 10 ବର୍ଷ ଚାକିରି କରିଛି, ସେ ଟିଚରକୁ ଉଠାଯିବ ନା ଡେପୁଟେସନରେ ଜଣେ ଟିଚର ଅଛି ତାକୁ ଉଠାଯିବ, ସେ ନେଇ ମଧ୍ୟ ଶିକ୍ଷକ ମହଲରେ ଜୋରଦାର ଆଲୋଚନା ଚାଲିଛି। ଏହା ଉପରେ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଅନଲାଇନ୍ରୁ ଆପ୍ଲାଏ କରିକି ଜଷ୍ଟ ଦେଖେଇଛି। ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହୁଁଥିଲେ ସେମାନେ ଆପ୍ଲାଏ କରିବେ inter district। Inter district apply କଲା ପରେ କ'ଣ କ'ଣ ଗ୍ରାଉଣ୍ଡ ଦେଖାଉଛି? ଡିସଏବିଲିଟି ଚାଇଲ୍ଡ, ଯଦି ପିଲାର ଡିସଏବିଲିଟି ଅଛି ତେବେ ତାକୁ ଡିସଏବିଲିଟି ଚାଇଲ୍ଡ ଗ୍ରାଉଣ୍ଡ ଦେଖିକି ଯାଇପାରିବେ, ବା ଯଦି ନିଜର ଥିବ ସେଲ୍ଫ, ଯଦି ସ୍ପାଉସ୍, ସ୍ତ୍ରୀ ବା ସ୍ୱାମୀର ଥିଲେ ସ୍ପାଉସ୍ ଲେଖିବେ। ମ୍ୟୁଚୁଆଲ୍ ଥିଲେ ତ ବହୁତ ସୁନ୍ଦର କଥା, ମ୍ୟୁଚୁଆଲ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଅନଲାଇନ୍ରେ ଟ୍ରାନ୍ସଫର୍ ହେଇଯିବ। ରିଟାୟାରମେଣ୍ଟ ବା ସୁପରଆନୁଏସନ୍ ଯେଉଁଟା କୁହାହେଉଛି, 5 ବର୍ଷ ଥିବ ତେବେ ମଧ୍ୟ ଆପଣ ଡିଷ୍ଟ୍ରିକ୍ଟରୁ ଅନ୍ୟ ଏକ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରି ଯାଇପାରିବେ, ବା ଟର୍ମିନାଲ ଇଲନେସ୍ ପିଲାର ଥିଲେ ଯାଇପାରିବେ, ବା ଟର୍ମିନାଲ ଇଲନେସ୍ ନିଜର ଥିଲେ ଯାଇପାରିବେ, ଟର୍ମିନାଲ ଇଲନେସ୍ ସ୍ପାଉସ୍ର ଥିଲେ ଯାଇପାରିବେ। କିନ୍ତୁ working spouse in SME school, ଅର୍ଥାତ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ଏମ୍ପ୍ଲୟି ହେଇଥିବା ଦରକାର। କିନ୍ତୁ ତା ପାଇଁ କିଛି କ୍ରାଇଟେରିଆ ରହିଛି, ତାକୁ ଦେଖିବା। ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ତାର ଗ୍ରାଉଣ୍ଡ ରହିଛି ଡିସଏବିଲିଟି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମାନେ ନିଜ ବ୍ଲକ ଭିତରେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ବା ଗୋଟେ ବ୍ଲକରୁ ଅନ୍ୟ ବ୍ଲକକୁ ଯିବା ପାଇଁ ଚାହୁଁଛନ୍ତି, ତାହା ହେଉଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ତାର ପାଇଁ ଗ୍ରାଉଣ୍ଡ ରହିଛି ଡିସଏବିଲିଟି ସେଲ୍ଫ, ଡିଭୋର୍ସି ଯଦି ହେଇଥିବେ, ଫିମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର, ଏଥିରେ ଚାନ୍ସ କମ୍ ଥାଏ, ତଥାପି 10 ବର୍ଷ ବା 6 ବର୍ଷ ଏବଭ୍ ଥିଲେ ଫିମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର ପକାଇ ପାରିବେ। ମେଲ୍ ଆପ୍ଲିକାଣ୍ଟସ୍ ବି ସେଇଭଳି, ଯଦି ମୋର୍ ଦେନ୍ 6 ଇୟର୍ ବା 10 ଇୟର୍ସ ଥିବେ ତେବେ ମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର ପକାଇ ପାରିବେ। ମ୍ୟୁଚୁଆଲ ତ ପକାଇ ପାରିବେ। ସ୍ପାଉସ୍ ଅଫ୍ ଡିଫେନ୍ସ ପର୍ସନାଲ ଥିଲେ ମଧ୍ୟ ପକାଇ ପାରିବେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ, ଇଣ୍ଟର ଡିଷ୍ଟ୍ରିକ୍ଟରେ ନୁହେଁ। ଟର୍ମିନାଲ ଇଲନେସ୍ ସେଲ୍ଫ ହେଇଥିଲେ ପକାଇ ପାରିବେ, ୱିଡୋ ବିଧବା ହେଇଥିଲେ ପକାଇ ପାରିବେ, working spouse in SME school ହେଇଥିଲେ ପକାଇ ପାରିବେ, working spouse regular under SME ଡିପାର୍ଟମେଣ୍ଟରେ ହେଇଥିଲେ ମଧ୍ୟ ପକାଇ ପାରିବେ। ତ ଏଇଠି ଏବେ ଆମେ ଜାଣିବା ଯେଉଁଟାକି ଆପଣଙ୍କର ଏଠି ଡକୁମେଣ୍ଟସ୍ କ'ଣ କ'ଣ ଅପଲୋଡ଼ କରିବା ପାଇଁ କହୁଛି ନା ଅଣ୍ଡରଟେକିଂ ଡକୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇଦେବି, ତାର PDF ମଧ୍ୟ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ଦେଇଦେବି, ସେଇଠୁ ପାଇଯିବେ। ଅଣ୍ଡରଟେକିଂ ଆଡ଼ିସନାଲ୍ ଡକୁମେଣ୍ଟ, ଯଦି ମ୍ୟୁଚୁଆଲ୍ କରୁଥିବେ କନସେଣ୍ଟ ଫର୍ମାଟ୍, କନସେଣ୍ଟ ଫର୍ମାଟ୍ ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି, ଅଲରେଡ଼ି ଅପଲୋଡ଼ ମଧ୍ୟ କରିଦେବି। ସର୍ଭିସ୍ ବୁକ୍ର ଅପଲୋଡ଼ କରିବେ। ତିନୋଟି ଜିନିଷ ଦେବେ। ଏଡ଼ିସନାଲ୍ ଡକୁମେଣ୍ଟ, ଯଦି ଏମ୍ଏଲ୍ଏ ରେକମେଣ୍ଡେସନ୍ ଥିବ, କିଛି ଏମ୍ଏଲ୍ଏ ଲେଖା ଥିବ, ତାକୁ ମଧ୍ୟ ଏଡ଼ିସନାଲ୍ ଡକୁମେଣ୍ଟରେ ଦେଇପାରିବେ। ମେଡ଼ିକାଲ କେସ୍ ଯଦି କିଛି ଥିବ, ଡକୁମେଣ୍ଟ ଯଦି ଥିବ, ତାକୁ ମଧ୍ୟ ଆଡ଼ିସନାଲରେ ଦେଇପାରିବେ। ଆଡ଼ିସନାଲ୍ ମାନେ ଯାହା ଚାହିଁବେ ଦେଇପାରିବେ, ଯଦି ଆପଣଙ୍କ ଫରରେ ଯାଉଥିବ।
ଏବେ ଯିବା ଯେଉଁ ଏଇ ଦେଖନ୍ତୁ, ଏଇଠି ଆମେ ଯେତେବେଳେ intra district working spouse in SME school ମାରିଲେ, SME department ଆଉ ସ୍କୁଲ ଭିତରେ ଫରକ ଅଛି। ସ୍କୁଲରେ ଟିଚର ଥିଲେ SME school, SME ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ଆପଣଙ୍କର ଜଣେ ଡାଇରେକ୍ଟର ହେଇଥିବେ କି ଆପଣଙ୍କର SME department, ଗଣଶିକ୍ଷା ବିଭାଗରେ ଯଦି ଚାକିରି କରିଥିବେ ରେଗୁଲାର ଚାକିରି, ତେବେ SME department choose କରିବେ। ତ spouse posted in KVK, KVK plus or full TSP district। ତ KVK district କେଉଁଗୁଡ଼ିକ ଯାଉଛି? ତ ତାର ଗାଇଡ଼ଲାଇନ୍ ତ ଆପଣମାନେ ମଧ୍ୟ ପାଇସାରିଥିବେ। ସେ ଗାଇଡ଼ଲାଇନ୍ ବି ଯଦି ନ ବୁଝିପାରୁଥିବେ, ଟିକେ ଭଲସେ ବୁଝେଇଦେବି। ପ୍ରଥମେ ଆଗେ ଚାଲନ୍ତୁ ଦେଖିନେବା KVK district କେଉଁଗୁଡ଼ିକ ଯାଉଛି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେବେ, ପାଇଯିବେ। KVK plus district ଆଗେ ମୁଁ କହିଦେଉଛି। KVK plus district କେଉଁଗୁଡ଼ିକ ଯିବ? ନବରଙ୍ଗପୁର ଯିବ, ନୂଆପଡ଼ା ଯିବ, ମାଲକାନଗିରି ଯିବ, ରାୟଗଡ଼ା ଯିବ, ସୋନପୁର ଯିବ, ଗଞ୍ଜାମ, ନୟାଗଡ଼ ଇଏ ଏବଂ ଯାଜପୁର। ଇଏ ରହିଲା KVK plus. TSP କେଉଁଟା ନା ଟ୍ରାଇବାଲ ସବ୍ ପ୍ଲାନ୍। ସେଥିରେ ମୟୂରଭଞ୍ଜ ଯିବ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ ଆଣ୍ଡ କନ୍ଧମାଳ। ଏଇ ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ ଟ୍ରାନ୍ସଫର୍ ପାଇଁ। ତାପରେ KVK ଆପଣ ଜାଣିଛନ୍ତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଇଏ ରହିଛି ଆପଣଙ୍କର KVK district. ଏଇ ସବୁ ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଚାକିରି କରିଥିବେ, ତେବେ ସ୍ପାଉସ୍ ଗ୍ରାଉଣ୍ଡରେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ ରହିଛି କନସେଣ୍ଟ ଫର୍ମାଟ୍, ଯେଉଁଟାକି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ। ଏଲିମେଣ୍ଟାରୀ ସ୍କୁଲ ହେଇଥିଲେ ଆପଣ ଏଇଠି ଟିକ୍ ମାରିବେ। ଇଣ୍ଟର ଡିଷ୍ଟ୍ରିକ୍ଟ ନା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ ଚାହୁଁଛନ୍ତି? ଯଦି ଜିଲ୍ଲା ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଇଣ୍ଟର ମାରିବେ। ଯଦି ଜିଲ୍ଲା ଭିତରେ ବଦଳି ପାଇଁ ଚାହୁଁଛନ୍ତି, ତେବେ ଇଣ୍ଟ୍ରା ମାରିବେ। ଏଇଠି ଆପଣଙ୍କର details, name of the teacher, name of the school, କେଉଁ ପୋଷ୍ଟରେ ଅଛନ୍ତି, ଏଲିମେଣ୍ଟାରୀ ଲେଭେଲ୍ 5, 4, 3 ଯାହା ବି ଆପଣଙ୍କର ଥିବ ଲେଖିବେ, କାଷ୍ଟ ଲେଖିବେ, ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ ନା regular, name of the block, name of the district, details of applicant number 2, name of the teacher, ଅର୍ଥାତ୍ ଯାହା ସଙ୍ଗରେ ମ୍ୟୁଚୁଆଲ କରିବେ ତାର ଡିଟେଲ୍ସ ଭରିବେ, ଯେମିତି ଆପଣଙ୍କର ଭରିଲେ ତାର ଭରିବେ। ତାପରେ କନସେଣ୍ଟ ଆଣ୍ଡ ଅଣ୍ଡରଟେକିଂ, ଏଇଠି ଦୁଇ ଜଣଙ୍କର ସାଇନ୍ ରହିବ। ଆପଣଙ୍କର ଫାଷ୍ଟ ଆପ୍ଲିକାଣ୍ଟ, ଯାହା ସହିତ ମ୍ୟୁଚୁଆଲ କରିବେ ସିଏ ହେଲେ ସେକେଣ୍ଡ ଆପ୍ଲିକାଣ୍ଟ। ଇଏ ରହିଛି ଅଣ୍ଡରଟେକିଂ, ତାକୁ ଫିଲ୍ଅପ୍ କରି ଆପଣ ପକେଇବେ, ଅପଲୋଡ଼ କରିବେ ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର୍ ପାଇଁ। ତାପରେ ରହିଲା 30 ତାରିଖ ଯେଉଁ ଟ୍ରାନ୍ସଫର୍ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆ ଏବେ ଆଉ ଏକ୍ସଟେନସନ୍ ହେଇନାହିଁ। 30 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଯଦି ପରେ ଚେଞ୍ଜ ହୁଏ, ମୁଁ ଆପଣଙ୍କୁ ଜଣାଇଦେବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଟ୍ରାନ୍ସଫର୍ ଅନ୍ ରେସନାଲାଇଜେସନ୍, ଏବେ ରେସନାଲାଇଜେସନ୍ ପାଇଁ ମଧ୍ୟ ସମସ୍ତେ ଡିଟେଲ୍ସ ଦେଇସାରିଛନ୍ତି। ସମସ୍ତ ସ୍କୁଲରୁ ଟିଚର ଲିଷ୍ଟ ଚାଲିଯାଇଛି ଏବଂ କିଛି ସ୍କୁଲରୁ ଡେପୁଟେସନ୍ ଲିଷ୍ଟ ମଧ୍ୟ ମଗାଯାଇଛି। ହୁଏତ ଡେପୁଟେସନ୍ କ୍ୟାନସଲ୍ ହେଇପାରେ ଏବଂ ଯେଉଁ ସ୍କୁଲରେ ଡେପୁଟେସନ୍ରେ ଆସିଥିବେ, ସେ ସ୍କୁଲରେ ଯଦି ଆପଣଙ୍କର ଭ୍ୟାକେନ୍ସି ଥିବ, ତେବେ ଆପଣ ସେ ସ୍କୁଲକୁ ରିଟର୍ନ କରିବେ, ଅର୍ଥାତ୍ ଆପଣଙ୍କର ରେସନାଲାଇଜେସନରେ ଆପଣଙ୍କୁ ପଠାଯିବ। ଏବଂ ଯେଉଁ ସ୍କୁଲରୁ ଆପଣ ଯଦି ଏକ୍ସେସ୍ ଥିବା ସ୍କୁଲରୁ ଆସିଥିବେ ଏବଂ ଯେଉଁଠି ଆପଣ ସର୍ଟେଜ୍ ଥିବା ସ୍କୁଲରେ ଅଛନ୍ତି, ସେଠି ଆପଣଙ୍କର ରେଗୁଲାର ହେଇଯିବ। ଇଏ ରହିଲା ଡେପୁଟେସନ୍ କଥା। ଆଉ ଯେଉଁମାନେ ଅଲରେଡ଼ି 10 ଇୟର୍ସ ଗୋଟେ ସ୍କୁଲରେ ସର୍ଭିସ୍ କରିସାରିଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ରେସନାଲାଇଜେସନରେ ଉଠିବେ। ଯଦି ଆପଣଙ୍କ ସ୍କୁଲରେ ଏକ୍ସେସ୍ ଷ୍ଟାଫ୍ ଥିବେ, ତ ସେଇଠି ଆପଣଙ୍କୁ ଆଗେ ଉଠାଯିବ। ଇଏ ରହିଛି ରେସନାଲାଇଜେସନର ଗାଇଡ଼ଲାଇନ୍। ତ ଇଏ ଗାଇଡ଼ଲାଇନ୍ ଆପଣ ମଧ୍ୟ ପାଇଯାଇଥିବେ, ଯେଉଁ PTR norms କ'ଣ ରହିଛି, ଏ ଗାଇଡ଼ଲାଇନ୍ ମଧ୍ୟ ମୁଁ ଆପଣଙ୍କୁ ଛାଡ଼ିଦେବି। ମ୍ୟୁଚୁଆଲରେ ମଧ୍ୟ ବହୁତ ଡାଉଟ୍ ରହିଛି, ଯେମିତିକି ଆପଣଙ୍କର ସିଟି ସହିତ ସିଟି, +2 ସିଟି ସହିତ +2 ସିଟି, +3 BEd ସହିତ +3 BEd ଏବଂ କାଷ୍ଟ ମଧ୍ୟ ସେମ୍ ଥିବ, କେବଳ SEBC, OBC ତାହା ଜେନେରାଲ ସହିତ କରିପାରିବେ। ସେଭଳିଆ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସହିତ ଆପଣ ଆପ୍ଲାଏ କରିପାରିବେ ମ୍ୟୁଚୁଆଲ କେସ୍ରେ। ଆଉ ଯେଉଁମାନେ ନର୍ମାଲ ଗ୍ରାଉଣ୍ଡରେ ପଠାଉଛନ୍ତି, ସେମାନେ 6 ଇୟର୍ ଗୋଟେ ସ୍କୁଲରେ କମ୍ପ୍ଲିଟ୍ କରିଥିବାର ଆବଶ୍ୟକତା ରହିଛି। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।